ରାୟୁଡୁ ଯିବେ, ଶୁଭ୍ରାଂଶୁ ଆସିବେ। ପରବର୍ତ୍ତୀ ଆଇପିଏଲ୍ରେ ଓଡ଼ିଆ ପୁଅଙ୍କୁ ଚାନ୍ସ। ସିଏସ୍କେର 11 ନମ୍ବରରେ ଖେଳିବେ ଓଡ଼ିଆ ପୁଅ ଶୁଭ୍ରାଂଶୁ। କାଲିର ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5 ୱିକେଟ୍ରେ ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ହାସଲ କରିଛି। ଶେଷ 2 ବଲ୍ରୁ 10 ରନ୍ ଆବଶ୍ୟକତା ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଗେମ୍କୁ ଓଭର କରିଦେଇଥିଲେ। ଯଦି ଅପରପକ୍ଷରେ ଦେଖିବା, ଅମ୍ବାତି ରାୟୁଡୁଙ୍କ ପାଇଁ ଏହା ଶେଷ ମ୍ୟାଚ୍ ହୋଇଥିବାରୁ ଆଇପିଏଲ୍ ବିଜେତା ହୋଇ ସ୍ମରଣୀୟ ବିଦାୟ ନେଇଛନ୍ତି। ଏଥିସହ ମୋଟ 6 ଥରର ଟ୍ରଫି ଜିତିବାରେ ରାୟୁଡୁ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ସମକକ୍ଷ ହୋଇଛନ୍ତି। ଯଦି ସେପଟେ ରାୟୁଡୁ ଅବସର ନେଉଛନ୍ତି, ତାହେଲେ ସିଏସ୍କେର 11 ନମ୍ବର ପ୍ଲେଇଂରେ ଶୁଭ୍ରାଂଶୁ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ଜୋର ଧରୁଛି। ସୂଚନା ଅନୁସାରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗ 20 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ ସିଏସ୍କେ ପାଇଁ ଗୋଟିଏ ମ୍ୟାଚ୍ ବି ଖେଳି ନାହାନ୍ତି ଶୁଭ୍ରାଂଶୁ। କିନ୍ତୁ ସବଷ୍ଟିଚ୍ୟୁଟ୍ ଫିଲ୍ଡର ଭାବେ ଆସି ପଡ଼ିଆରେ ଜଲବା ଦେଖାଉଛନ୍ତି ଶୁଭ୍ରାଂଶୁ। ତେବେ ଶୁଭ୍ରାଂଶୁଙ୍କ ଏହି ଦମଦାର ପ୍ରଦର୍ଶନ ଓ ରାୟୁଡୁଙ୍କ ଅବସର, ଯାହା ଶୁଭ୍ରାଂଶୁଙ୍କୁ ଆଗାମୀ ଦିନରେ ସିଏସ୍କେ ପାଇଁ ନିଶ୍ଚିତ ଭାବେ ଖେଳିବେ ବୋଲି ଆଶା ରଖିଛନ୍ତି ପ୍ରଶଂସକ। Bureau report, Odisha Bhaskar.